ତିନୋଟି କଳା ମିଶିଗଲା 5, ଆଉ ଯୋଡ଼ିଏ ତାଳ। ତିନୋଟି କଳା ମିଶିଗଲା 5, 5 ଦୁଗୁଣେ 10। ମୁଁ ଟିକେ ଗଣି ଦଉଛି। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2,
ଆଉ ଯଦି ଗାଡ଼ିରେ ଭିଡ଼ିଓ କେମିତି ଭଲ ହେଲା।
1। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 10, 9, 8, 7, 6, 5, 4, 3, 2, 1। 1, 2, 3, 4।
ଭାଇ, ଆଜିର ତମର ରୁଟିନରେ କଣ କାର୍ଯ୍ୟକ୍ରମ ଅଛି ଆମେ ଟିକେ ଦେଖିବୁ।
ମଦନ ବାବୁ, ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାର ଆଜି ହେଲା ଉଦଯାପନ। ପାଲା ବନ୍ଧୁ ଆଜି ଶେଷ।
ହେଲେ ହେଲେ।
ଚାହୁଁ ଚାହୁଁ 4 ଦିନ ହେଇଗଲା। ଏ 4 ଦିନରେ ଆମମାନଙ୍କର ସବୁ ପ୍ରକାର ପ୍ରେମ ଠାକୁର।
ଓହୋ, ଏ ରହରେ।
ଏ ଗାଁରେ କେତେ କୁକୁର କିରେ? ମନ ଆଜି ବ୍ୟଗ୍ର, ମନ ଆଜି ଚଞ୍ଚଳ।
ହଁ ହଁ, ଚଳଚଞ୍ଚଳ ମନ।
ଏ ଚଳଚଞ୍ଚଳ ମନକୁ ଟିକେ ସ୍ଥିର କରିବା।
ହେ ହେ,
ମୋରି ମନଟା ଅଛି ଆଜି ପୁରୀ ଶ୍ରୀକ୍ଷେତ୍ର।
ହେଲା ହେଲା, ଶ୍ରୀକ୍ଷେତ୍ର ଯିବା।
ଏ ଶ୍ରୀକ୍ଷେତ୍ର ଧାମକୁ ଯିବା ଯେ ଆମେ କେମିତି ଯିବା? ଟ୍ରେନରେ ଯିବା। ଟ୍ରେନ ଷ୍ଟେସନ ଏଠୁ 12 କିଲୋମିଟର।
ହେଲା।
ନାଇଁ, ମନ ଟ୍ରେନରେ ଯିବା।
ହଁ,
ମନ ରୂପକ ଟ୍ରେନରେ ବସି ଶ୍ରୀକ୍ଷେତ୍ର ଯିବା। ଯେ ଯିବା ଯେ ଇଏ ପ୍ରଭୁଙ୍କ ନାମ ନେଇକି ଗଲେ ବାଟ ଜଣା ପଡ଼ିବ ନାହିଁ।
ହେଲା ହେଲା,
ପ୍ରଭୁଙ୍କୁ ନାମ ନେବାର ଟିକେ ଗୋଟେ ପିଢ଼ି ଅଛି।
ପ୍ରଭୁଙ୍କ ନାମ ନବାରେ।
ଇଏ ମେଳ ଭିତରେ ଜଣେ ହିଁ ଜଣେ ନାମ ନେବ, ସେ ନାମଟି ତାରି ନାମ ଧରି ଆମେ ତାରି ପଛେ ପଛେ ଗମନାଗମନ ହବା।
ହେ ହେ,
ସେ ଆମକୁ ସେଇ ପୁରୀ ଶ୍ରୀକ୍ଷେତ୍ର ଜାଗାକୁ ଦେଖେଇବ, ପୁରୀ ଶ୍ରୀକ୍ଷେତ୍ର ବୁଲେଇବ, ଶ୍ରୀକ୍ଷେତ୍ରରେ ଜଗାକୁ ଦର୍ଶନ କରିବା। ସେଇ ଦର୍ଶନ ଭିତରେ ପ୍ରଭୁଙ୍କୁ ଲୋକ ପ୍ରଭୁଙ୍କର ଲୀଳା ଚାଲିଥିବ, ପଣ୍ଡିତମାନଙ୍କ ମନ ମୁଗ୍ଧ ହବ। ତେଣୁ ପ୍ରଭୁଙ୍କୁ ପଦ ଡାକିକି ପୁରୀ ଶ୍ରୀକ୍ଷେତ୍ର ଯିବା। ଆଉ ମଦନ ବାବୁ, ଆଉ ଡେରି କରନି, ପ୍ରଭୁଙ୍କୁ ପଦ ଡାକ। ତମେ ଯୋଉ ଆଡ଼େ ଯିବ ଆମେ ସେଇଆଡ଼େ ଯିବୁ।
ଜେଜେକୁ ନବ, ଜେଜେକୁ ସାଥିରେ ନବ।
ନମ ବ୍ରହ୍ମଣ୍ୟ ଦେବାୟ, ଗୋବ୍ରାହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ମୁରାରେ ମୁକୁନ୍ଦ ଶୌରେ ଯୋଗେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ବିରାଟ ଜଗଦୀଶ ହର ଭୂମେବ ମାତା ପିତା ତ୍ୱମେବ, ମାନେ ଭଉଣୀମାନ, ଏ ସୁଜଳା ସୁଫଳା ଭୂଭାରତର ମେରୁଦଣ୍ଡ ସଦୃଶ କୁନା କୁନି ପିଲାମାନ, ମଞ୍ଚର ଚତୁଃପାର୍ଶ୍ୱରେ ମଞ୍ଚାସୀନ ମୋର ସହକର୍ମୀ ସହଧର୍ମୀ ଯୁବ ବନ୍ଧୁମାନ, ବଡ଼ ଭାଇ, ଚାହୁଁ ଚାହୁଁ ପ୍ରତିଯୋଗିତାମୂଳକ ବାଦପାଲା ଏହି ପାଲାର ଆଜିର ଉଦ୍ଯାପନ ଯାମିନୀ, ଏ ଉଦ୍ଯାପନ ଯାମିନୀର ପହିଲି ସ୍ତବକରେ ଗାୟକ-ଯୁବସମ୍ରାଟ ନୃସିଂହ ଚରଣ ହୋତାଙ୍କ ସହକର୍ମୀ ହିସାବରେ ଆମ୍ଭେମାନେ ଏହି ମଞ୍ଚ ଉପରେ ମଞ୍ଚାସୀନ। ଭୀମ ଭାଇ, କଳାକାର ମଞ୍ଚ ଉପରେ ଉପନୀତ ହେବା ମାତ୍ରେ ଯେକୌଣସି ଦେବୀ ହଉ ଦେବତାଙ୍କୁ ହଉ ଆଶ୍ରୟ କରି ହେଇଥାଏ ଲକ୍ଷ୍ୟ ପଥର ପ୍ରତୀକ। ପ୍ରଭୁଙ୍କ ପଦରେ ଶରଣ ନ ପଶିଲେ କିଛି ଲାଭ ନାହିଁ ରେ। ପ୍ରଭୁଙ୍କ ନିକଟରେ ଶରଣ ପଶିଲେ ପ୍ରଭୁ ମହତ ରକ୍ଷା କରିବେ। ଅନ୍ତିମ ସମୟରେ ନିର୍ବାଣ ପାଇବୁ, ବୈକୁଣ୍ଠ ପ୍ରାପ୍ତି ହବ କେବଳ ପ୍ରଭୁ ପାଦରେ ଶରଣ ନେଇ, ଶରଣ ନେଇ। କେମିତି ନା ଯୋ ଯାକେ ଶରଣ ଲିଏ ସୋ ରାଖେ ତାକେ ଲାଜ, ଯାକେ ଶରଣ ଯାକେ ଶରଣ ଲିଏ ସୋ ରାଖେ ତାକେ ଲାଜ। ଯିଏ ଯା ନିକଟରେ ଶରଣ ପଶେ ସିଏ ତାର ମହତକୁ ରକ୍ଷା କରେ। କବି କହିଲେ, ପାଣିର ଧର୍ମ, ଜଳର ଧର୍ମ, ଉପର ଭାଗରୁ ତଳ ଭାଗକୁ ରହିଯିବ। ଏତେ ଅବସ୍ଥାରେ ଯୋଡ଼ାଏ ଜୀବ ପଶିଲେ ପାଣିରେ, ସିଏ କିଏ ନା ଗୋଟାଏ ହେଲା ମଛଲି କହିଲେ ମାଛ, ଗୋଟାଏ ହେଲା ଆପଣ ମାନଙ୍କର ହାତୀ। କହନି ପିଲାମାନେ, ଏ ଦିଟା ଯାକ ଜୀବ ପାଣିରେ ପଶିବା ଜୀବ ଉପର ଭାଗକୁ ଯିବାକୁ ଚେଷ୍ଟା କଲେ। ହେଲେ ୟାଙ୍କ ଭିତର ଉପର ଭାଗକୁ ଯିବ କିଏ? ତମେ ମାନେ ଭାବୁଥିବ ହାତୀଟା ଗୋଟାଏ ଏତେ ବଡ ଜୀବ, ସିଏ ପାଣିରେ ଉପରକୁ ଉଠିକି ପଳେଇବ। ନାଇଁ ରେ ପିଲେ, ସିଏ ଯାଇପାରିବନି। କାହିଁକି ନା ଜଳର ଧର୍ମ, ଜଳ ଭିତରେ ମଛିଲି କହିଲେ ମାଛଟା ତା ଭିତରେ ଶରଣ ନେଇଛି। ସିଏ ଯେତେବେଳେ ପାଣିରେ ଶରଣ ନେଇଛି, ପାଣି ତାର ମହତ୍ଵକୁ ରକ୍ଷା କରିବ, ମାଛ ପିଲାକୁ ବଞ୍ଚେଇବ। ହାତୀଟା ଇଏ ହେଲା ଆପଣ ମାନଙ୍କର ଜଳସ୍ତର ଜୀବ ନୁହଁ, ସିଏ ସ୍ଥଳଚର ଜୀବ। ତାକୁ ପାଣିଟା ବହି ନବ, ତଳ ଭାଗକୁ ବହି ନବ, ପେଲି ନବ, ପେଲି ନବ। ତେଣୁ ପ୍ରଭୁ ନିକଟରେ ଯିଏ ଯେଉଁ ଭାବରେ ଶରଣ ପଶିବ, ପ୍ରଭୁ ତାର ମହତକୁ ସେଇ ଭାବରେ ରକ୍ଷା କରିବ। କେଦାର ଭାଇ, ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ପ୍ରଭୁଙ୍କ ପାଦ ତଳେ ଶରଣ ପଶିଛନ୍ତି। ପ୍ରଭୁ ତାଙ୍କର ମହତକୁ ରକ୍ଷା କରିଛନ୍ତି। ଯୁଗେ ଯୁଗେ ପ୍ରଭୁଙ୍କର ଧରାପୃଷ୍ଠରୁ ଓହ୍ଲେଇ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥ ଜନକୁ ତାରିବା ଅର୍ଥେ ମହାପ୍ରଭୁ ଏ ଧରାଧାମକୁ ଓହ୍ଲେଇଛନ୍ତି। କେମିତି ହେଲା? ଯୁଗେ ଯୁଗେ ଅବତାର ଅବନୀ ଭାରାନିବାର ମାରଣ ତାରଣ ତୁମ୍ଭବାନା, ମାରଣ ତାରଣ ମାନଙ୍କୁ ରକ୍ଷା କରିଛନ୍ତି। ଏ କଥା ଠିକ। ଯଦି ଏକଥା ଠିକ, ମୋ ଝିଅମାନେ, ହେ ମା ମାନେ, କିଏ କୋଉଠି ବସିଛ ମୋ ମା? ଧରାପୃଷ୍ଠକୁ ପ୍ରଭୁ କେମିତି ଓହ୍ଲେଇଲେ, କାହାକୁ ରଖିଲେ? ସତ୍ୟ ଯୁଗର ଗୋଟାଏ ପଦ ଭିଡ଼ିବି। ଯୁଗ ସତ୍ୟରେ ମହାପ୍ରଭୁ ଧରାକୁ ଆସିଲେ, ଗୋଟାଏ ରାକ୍ଷସକୁ ବିନାଶ କରି ଗୋଟାଏ ସନ୍ଥକୁ ରକ୍ଷା କଲେ ମୋ ପ୍ରଭୁ। କିଏ କିଏ କବି ହେଲେ? ଆପଣ ମାନଙ୍କର ମୂଳବାଇ ନିବାସୀ ବାଙ୍କନିଧି ଦାସ। ଧନ ଭାଇ, ଯୋଉ ବାଙ୍କା ଥିବ ତାର ବେଶ ଅକ୍ଷର ମାନେ ଜମିଶେଷେ। କବି ଶ୍ରୀ ବାଙ୍କା ଦାସ। ସିଏ କହିଲେ, ପ୍ରଭୁ, ସତ୍ୟ ଯୁଗରେ ତମେ ଜଣକ ପାଇଁ ଓହ୍ଲେଇଲ, ସେ କିଏ? ନା ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ଭକ୍ତକୁ ଉଦ୍ଧାର କଲ ଖଡ୍ଗ ହସ୍ତେ ଛିଣ୍ଡୁ ଛିଣ୍ଡୁ ଖଡ୍ଗ ହସ୍ତେ। କାହା ପାଇଁ ପ୍ରଭୁ ଓହ୍ଲେଇଲେ? ନା ଦିଟା ବାପା ପୁଅ ପାଇଁ। କିଏ ସେ ବାପା, କିଏ ସେ ପୁଅ? ନା ସେ ବାପାଟା ହେଲା ହିରଣ୍ୟାକ୍ଷ ରାକ୍ଷସ, ତା ପୁଅ ହେଲା ପ୍ରହ୍ଲାଦ। ହିରଣ୍ୟାକ୍ଷ ରାକ୍ଷସ ଥିଲା ଜଣେ ଶୈବ ଭକ୍ତ, କହିଲେ ଶିବ ଭକ୍ତ, ମାତ୍ର ତା ପୁଅ ହେଇଗଲା ଜଣେ ବିଷ୍ଣୁ ଭକ୍ତ। ବିଷ୍ଣୁ ଭକ୍ତ। ଦିନେ ରାକ୍ଷସ ଜାଣିଲା ମୋ ପୁଅ ଶଙ୍କର ଭଗବାନଙ୍କର ନାମକୁ ହୃଦୟ ରୂପକ ସିଂହାସନରେ ସ୍ଥାନ ନ ଦେଇ ବିଷ୍ଣୁଙ୍କ ନାମକୁ ଭଜୁଛି। ସେ କଣ କଲା? ନା କ୍ରୋଧ ହର ହୋଇ ବିବୁଧ ମଣ୍ଡଳୀ ହିରଣ୍ୟାକ୍ଷ ବୀର ଗଲା। ଇରେ ପ୍ରହ୍ଲାଦ ନିକଟେ ଯାଇ ପଣ୍ଡିତେ ବାର ପ୍ରବେଶ ହୋଇଲା। ଆରେ କହିଲା ରେ ଧନ, ଶୁଣ ମୋ ବଚନ, କାନେ କରୁଣ ଟନ। ଇଏ ପ୍ରହ୍ଲାଦ କହେ ନାରାୟଣ କୁହେ ବାପା ଭଜୁଛି ମୋହନ।